ଅପିଲ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଛାତ୍ରଛାତ୍ରୀମାନେ ଫେରି ଆସ। ନେପାଳରୁ ଆସିଥିବା କାଉନସେଲରଙ୍କ ସହ ଆଲୋଚନା କଲେ ମୋହନ। ଭରସା ଦେଲେ ଛାତ୍ରୀ ମୃତ୍ୟୁ ଘଟଣାରେ ନ୍ୟାୟ ମିଳିବ, କ୍ୟାମ୍ପସରେ ଶାନ୍ତି ଫେରିଆସିବ। 2 ଦିନ ତଳେ ନେପାଳୀ ପିଲାଙ୍କୁ ବାଡ଼େଇ ବାଡ଼େଇ କ୍ୟାମ୍ପସ ଖାଲି କରିଥିଲା କିଟ୍। କେବଳ ନେପାଳୀ ସମ୍ପ୍ରଦାୟର ପିଲାଙ୍କ ପାଇଁ କିଟ୍ କରିଥିଲା ସାଇନ୍ ଡାଏ। କିଟ୍ରେ ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ଘଟଣାରେ ନେପାଳରୁ ଆସିଥିବା 2 ଜଣ କାଉନସେଲରଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାଉନସେଲର ସଞ୍ଜୀବ ଦାସ ବର୍ମା ଓ ନବୀନ ରାଜ ଅଧିକାରୀଙ୍କ ସହ ମୁଖ୍ୟମନ୍ତ୍ରୀ କଥା ହୋଇଛନ୍ତି। କିଟ୍ ଛାତ୍ରୀ ମୃତ୍ୟୁ ଘଟଣାରେ ନ୍ୟାୟ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କିଟ୍ କ୍ୟାମ୍ପସରେ ପୁଣି ଥରେ ଶାନ୍ତି ଫେରିବ ବୋଲି ସେ କହିଛନ୍ତି। ସେହିଭଳି କ୍ୟାମ୍ପସକୁ ଫେରିବାକୁ ନେପାଳୀ ଛାତ୍ରଛାତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି। ଷ୍ଟେଟ୍ ଗେଷ୍ଟ ହାଉସରେ ହୋଇଥିବା ଏହି ଆଲୋଚନାରେ ମନ୍ତ୍ରୀ ମୁକେଶ ମହାଲିଙ୍ଗ, ସୂର୍ଯ୍ୟବଂଶୀ ସୁରଜ, ମୁଖ୍ୟ ସଚିବ ଉପସ୍ଥିତ ଥିଲେ। ସେପଟେ ନେପାଳ ବୈଦେଶିକ ମନ୍ତ୍ରୀ ମଧ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ସହ କଥା ହୋଇଛନ୍ତି।
उन लोगों के साथ बात हुआ और उन लोगों को हम एश्योर्ड किए हैं कि आप ये बोल सकते हैं कि she was the daughter of our state, तो ऐसा नहीं कि वो बाहर से है। इसके लिए हमें बहुत खेद है और भारत नेपाल का संपर्क को अच्छी तरह से फिर कैसे रिस्टोर किया जा सके, उड़ीसा का संपर्क कैसे रिस्टोर किया जा सके, इसके लिए भी हम नेपाल का जो फॉरेन मिनिस्टर हैं आरजू राणा देउबा, उनके साथ भी बात हुआ है। वो भी हमारे जितने जितने हम स्टेप्स लिए हैं उसके ऊपर भी वो अपने कंटेंट जाहिर किए हैं। तो हम देख रहे हैं कि ये कैसे न्यूट्रलिटी वहाँ पे लाया जा सके और जो बच्चे बाहर हैं, जो बच्चे नेपाल में अभी है और भारत के दूसरे हिस्से में है, उन लोगों को कैसे लौटा जा सके। सीएम सर भी हमारे जो डेलीगेशन टीम नेपाल से आई हुई थी उन लोगों के साथ भी बात किए हैं और हम भी अश्योर्ड किए हैं कि किस वजह से ये नोटिस निकला साइन डाई का और किस वजह से उन लोगों को बंडल अप करके भेजा गया, इसके ऊपर भी हम एक हाई लेवल कमेटी फॉर्मेशन करके इसके ऊपर भी हम इन्वेस्टिगेट कर रहे हैं। जो भी सामने आएगा उसको छोड़ा नहीं जाएगा।
ଇଏ ତ ଗଲା ଆଜିର କଥା, ହେଲେ ଟିକେ ମନେ ପକାନ୍ତୁ 2 ଦିନ ତଳେ କିଟ୍ରେ ସୁରକ୍ଷା କର୍ମୀଙ୍କ ଦ୍ୱାରା କରାଯାଇଥିବା ଆତଙ୍କରାଜ ସମ୍ପର୍କରେ। କଲେଜ କର୍ତ୍ତୃପକ୍ଷ ଘୋଷଣା କଲେ କେବଳ ନେପାଳ ସମ୍ପ୍ରଦାୟର ପିଲାଙ୍କ ପାଇଁ ସାଇନ୍ ଡାଏ। ଏହାପରେ ପିଲାଙ୍କୁ ମାରପିଟ କରାଯାଇଥିବାର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଲା। ତାପରେ କିଟ୍ ବସ୍ରେ ପିଲାଙ୍କୁ ଜବରଦସ୍ତ ପୁରାଇ ପଠାଇ ଦିଆଗଲା ନେପାଳକୁ। ପିଲାମାନେ ଯେତେ ନେହୁରା ହେଲେ ମଧ୍ୟ ଫଳ କିଛି ହେଲାନି। କାହା ପାଖରେ ଖାଇବାକୁ ପଇସା ନାହିଁ ତ ଆଉ କାହା ପାଖରେ ଟିକେଟ୍ ପାଇଁ ପଇସା ନାହିଁ। ବହୁତ ଦୁଃଖ କଷ୍ଟରେ ଛାତ୍ରଛାତ୍ରୀମାନେ ନେପାଳ ଯାତ୍ରା କଲେ। କିଟ୍ର 2 ଜଣ ମହିଳା କର୍ମଚାରୀ ନେପାଳର ଆର୍ଥିକ ସ୍ଥିତି ନେଇ ଅରୁଚିକର ମନ୍ତବ୍ୟ ଦେଲେ। କିଟ୍ ଯୋଗୁଁ ବିଶ୍ୱ ସ୍ତରରେ ଓଡ଼ିଶାକୁ ନିନ୍ଦିତ ହେବାକୁ ପଡ଼ିଲା। ନେପାଳର ପ୍ରଧାନମନ୍ତ୍ରୀ ଏହି ଘଟଣାରେ ହସ୍ତକ୍ଷେପ କଲେ। ତାପରେ ରାଜ୍ୟ ସରକାର ମାମଲାରେ ଗମ୍ଭୀରତା ଦେଖି ପିଲାଙ୍କୁ ଫେରାଇ ଆଣିବା ପାଇଁ ଉଦ୍ୟମ ଆରମ୍ଭ କଲେ। ଏହାପରେ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେପାଳର ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। କିଟ୍ ବାଡ଼େଇ ବାଡ଼େଇ ଘୋଡ଼େଇ ଦେଇଥିବା ପିଲାଙ୍କୁ ଫେରାଇ ଆଣିବା ପାଇଁ ଉଦ୍ୟମ ହେଉଛି। Bureau report, Odisha Reporter.